ଜୟ ଜଗନ୍ନାଥ, ଜୟ ଗୋମାତା। ମାତୃଶକ୍ତି ଶ୍ରୀ ଗୋବିଜ୍ଞାନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆମର 12 ମାସ ମଧ୍ୟରୁ କେଉଁ ମାସକୁ ସର୍ବଶ୍ରେଷ୍ଠ ମାସ ରୂପେ ଓଡ଼ିଆ ସଂସ୍କୃତିରେ ଧରାଯାଏ? ତେବେ ଆମେ ନିଃସନ୍ଦେହରେ କହିପାରିବା, ତାହା ହେଉଛି କାର୍ତ୍ତିକ ମାସ। ତେବେ ଏହି ମାସର କ'ଣ ରହିଛି ମାହାତ୍ମ୍ୟ? ମୁଁ ରୋଜାଲିନ୍ ଆଜି ଆପଣମାନଙ୍କୁ ଆମ ସଂସ୍କୃତି କଥା କାର୍ତ୍ତିକ ମାସର ମାହାତ୍ମ୍ୟ ଉପରେ ସମ୍ୟକ ଆଲୋଚନା କରିବା। ତେବେ ଆମେ ଆଶା କରୁଛୁ ଯେ ପ୍ରତ୍ୟେକ ଭଗବତ ବିଶ୍ୱାସୀ ମଣିଷ ଏହି ପୋଷ୍ଟଟିକୁ ନିଶ୍ଚୟ ଭକ୍ତି ସହକାରେ ଶୁଣିବେ ଏବଂ ପଢ଼ିବେ। କାର୍ତ୍ତିକ ମାସକୁ ସର୍ବଶ୍ରେଷ୍ଠ ମାସ ଅଟେ। କାରଣ କ'ଣ? କାରଣ ଏହି ମାସ ଶ୍ରୀମତୀ ରାଧାରାଣୀଙ୍କୁ ଉତ୍ସର୍ଗୀକୃତ ଅଟେ। ତାହେଲେ ଆମ ମନରେ ଗୋଟେ ପ୍ରଶ୍ନ ଆସିବ, ତେବେ ଶ୍ରୀମତୀ ରାଧାରାଣୀ କିଏ? ଏହାର ସଠିକ୍ ଏବଂ ଯଥାର୍ଥ ଉତ୍ତର ଚୈତନ୍ୟ ମହାପ୍ରଭୁ ଦେଇଛନ୍ତି। ରାଧା ପୂର୍ଣ୍ଣ ଶକ୍ତି ଏବଂ କୃଷ୍ଣ ପୂର୍ଣ୍ଣ ଶକ୍ତିମାନ। ତେବେ ଚିନ୍ତା କରନ୍ତୁ, ଆମେ କ'ଣ ଆମ ଶକ୍ତି ଅଲଗା ବାହାର କରି ରଖିପାରୁ? କେବେ ଏଇଟା ସମ୍ଭବ ନୁହେଁ। କିନ୍ତୁ ପରମେଶ୍ୱର କୃଷ୍ଣ ଏହା କରିଛନ୍ତି। ସେ ନିଜ ଶକ୍ତିକୁ ଆଣି ଅଲଗା ରଖିଛନ୍ତି। ସେ କେହି ନୁହେଁ, ସେ ରାଧାରାଣୀ ଅଟନ୍ତି। ରାଧା ଏବଂ କୃଷ୍ଣ ଅଭିନ୍ନ ଅଟନ୍ତି। ଗୌଡ଼ୀୟ ବୈଷ୍ଣବ ପରମ୍ପରାରେ ରାଧାଙ୍କୁ କୃଷ୍ଣଙ୍କ ଅପେକ୍ଷା ଅଧିକ ଗୁରୁତ୍ୱ ଦିଆଯାଏ। କିନ୍ତୁ ରାଧା ତତ୍ତ୍ୱ ଅତ୍ୟନ୍ତ ଗୁହ୍ୟ ତତ୍ତ୍ୱ ଅଟେ। ଏହାର ବର୍ଣ୍ଣନା ସର୍ବସମ୍ମୁଖରେ କରିବା ପାଇଁ ଶ୍ରୀ ଚୈତନ୍ୟ ମହାପ୍ରଭୁ ବାରଣ କରିଛନ୍ତି। ରାଧାଙ୍କୁ ଲୁକ୍କାୟିତ ଭାବେ ଆରାଧନା କରାଯାଏ। କଳିଯୁଗରେ ଜୀବର କଲ୍ୟାଣର ନିମିତ୍ତ ଏକମାତ୍ର ସାଧନ ରହିଛି ଏବଂ ତାହା ହେଉଛି ପରମ ପୁରୁଷ ଶ୍ରୀକୃଷ୍ଣଙ୍କର ଦିବ୍ୟ ନାମର ଉଚ୍ଚାରଣ, କୀର୍ତ୍ତନ। ଏହା ବ୍ୟତୀତ ତ୍ରିତାପରୁ ରକ୍ଷା ପାଇଁ ଅନ୍ୟ କୌଣସି ସାଧନ ଉପାୟ ଏ କଳିକାଳରେ ନାହିଁ। ତେଣୁ କଳି କେବଳ ହରିନାମ ହିଁ ସାର। ଶ୍ରୀ ଚୈତନ୍ୟ ମହାପ୍ରଭୁ ଅତି ସରଳ ଭାବରେ ସମସ୍ତ ବେଦ, ଉପନିଷଦ ତଥା ଶାସ୍ତ୍ର ଆଦିର ଅମୃତକୁ ଏକ ଜାଗାରେ ରଖି ହରେକୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରିବା ସକାଶେ ସୁପାରିଶ କରିଯାଇଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ମନ୍ତ୍ର ସମସ୍ତ ସିଦ୍ଧିର ଦାତା ଅଟେ। ସଚ୍ଚିଦାନନ୍ଦ କୃଷ୍ଣଙ୍କୁ ପାଇବାର ଅନ୍ୟ ଉପାୟ ଆଉ ନାହିଁ। ଏଠି ଆମେ ଜାଣି ରଖିବା ଉଚିତ ଯେ ହରେ ଶବ୍ଦ ରାଧାଙ୍କ ପାଇଁ ହିଁ ବ୍ୟବହାର କରାଯାଇଥାଏ। ସ୍ୱୟଂ ବ୍ରହ୍ମା, ଯେ ସୃଷ୍ଟିର ଆଦି ଅଟନ୍ତି, ନାରଦଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଛନ୍ତି, ଏ କଳିକାଳରେ ଜୀବମାତ୍ରର କଲ୍ୟାଣ ସକାଶେ ମୁଁ ସମସ୍ତ ବେଦକୁ ଖୋଜି ଆଣିଲି ଏବଂ ସେଠୁ ଏହି ନିଷ୍କର୍ଷ ପାଇଲି ଯେ କଳିକାଳରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମହାମନ୍ତ୍ର ବ୍ୟତୀତ ଜୀବର ଉଦ୍ଧାର ପାଇଁ ଦ୍ୱିତୀୟ ଉପାୟ ଆଉ କିଛି ନାହିଁ। ସମଗ୍ର ଗୀତାରେ ମଧ୍ୟ ଏହା ସୁପାରିଶ କରିଯାଇଛନ୍ତି ଯେ କୃଷ୍ଣଙ୍କୁ ଭକ୍ତି କର, ତାଙ୍କୁ ପୂଜା କର, ତାଙ୍କୁ ସ୍ମରଣ କର। ଏହା ସ୍ୱୟଂ କୃଷ୍ଣ କହିଛନ୍ତି। ଦେଖନ୍ତୁ, ଆଗକାଳରେ ଗାଁ ଗାଁରେ ଭାଗବତ ଟୁଙ୍ଗି ରହୁଥିଲା। କଳିର ପ୍ରଭାବ କାରଣରୁ ତାହା ଆଜି ବିଲୁପ୍ତ ପ୍ରାୟ। ସନ୍ଧ୍ୟା ହେଲେ ସେଠାରେ ଗାଁ ଲୋକ ବସି ଭଗବତ ପାଠ କରୁଥିଲେ। ଏହି ଭଗବତ ଟୁଙ୍ଗି ଗାଁ ଗୁଡ଼ିକର ସାଧାରଣ ସମସ୍ୟାକୁ ସମାଧାନ କରିବାରେ ସହାୟକ ହେଉଥିଲା। ନିତ୍ୟ ଭଗବତ ପାଠ କାରଣରୁ ଏହାର ପ୍ରଭାବରେ ଲୋକ ଅସତ୍ କାର୍ଯ୍ୟ ପ୍ରତି ବିମୁଖ ରହୁଥିଲେ। ସାଧାରଣ ଲୋକଟିଏ ଯଦି ବେଦର ଗୂଢ଼ ରହସ୍ୟକୁ ଜାଣିବାରେ ଅସୁବିଧା ହେଉଥିଲା, ଏହି ଭାଗବତ ଟୁଙ୍ଗି ଯୋଗୁଁ ସେ ସବୁ ଭଗବତ ତତ୍ତ୍ୱ ଜଣେ ସାଧାରଣ ମନୁଷ୍ୟକୁ ମିଳିପାରୁଥିଲା। କାରଣ ଭଗବତ ସ୍ୱୟଂ କୃଷ୍ଣଙ୍କ ସ୍ୱରୂପ ଅଟନ୍ତି। ଯେଉଁ ଜ୍ଞାନ ସହସ୍ର ଜନ୍ମ ବେଦ ପାଠ କରି, ଗୁମ୍ଫାରେ ତପସ୍ୟା କରି ତଥା ନିଜ ଶରୀରକୁ ଅତି କଷ୍ଟ ଦେଇ ସାଧନା କରି ମିଳିପାରେନି, ସେହି ଦିବ୍ୟ ଜ୍ଞାନ ଜଣେ ଜୀବ କୃଷ୍ଣ କୃପାରୁ ଲାଭ କରିଥାଏ। ଭାଗବତ ମାଧ୍ୟମରେ ସେହି ଜ୍ଞାନ ଅଚିରେ ପ୍ରାପ୍ତ ହୋଇଥାଏ। ତେଣୁ ଚୈତନ୍ୟ ମହାପ୍ରଭୁ ଅତି ଦୃଢ଼ ଭାବରେ କହିଛନ୍ତି, ବେଦ ପଢ଼ି କୃଷ୍ଣ ହିଁ ପରମେଶ୍ୱର ଏବଂ ପରମ ପୁରୁଷ ଭଗବାନ ବୋଲି ଯଦି ଜ୍ଞାନ ହେଲା ନାହିଁ, ତାହେଲେ ତୁମେ ସମୟର ଅପଚୟ କେବଳ କଲ। ତେଣୁ ବେଦକୁ ଯଥାର୍ଥ ଭାବେ ବୁଝିବା ସକାଶେ ବୈଦିକ ଶାସ୍ତ୍ରର ପଠନ, ଚିନ୍ତନ, ମନନ ନିତ୍ୟାନ୍ତ ଆବଶ୍ୟକ। ଭଗବାନ କୃଷ୍ଣଙ୍କ ବୈଷ୍ଣବୀ ମାୟା ଏତେ ଶକ୍ତିଶାଳୀ ଯେ କିଛି ଜ୍ଞାନର ଅଭିମାନୀ ପରମେଶ୍ୱରଙ୍କୁ ନିରାକାର ଭାବି ବୃଥା ସମୟ ନଷ୍ଟ କରନ୍ତି। ପରମ ପୁରୁଷଙ୍କର ଯେ ଏକ ସଚ୍ଚିଦାନନ୍ଦ ସ୍ୱରୂପ ରହିଛି, ତାହା ସେମାନେ ଜାଣିପାରନ୍ତି ନାହିଁ। ଏହା ବିଷ୍ଣୁ ମାୟାର ପ୍ରକୋପ ହିଁ ଅଟେ। କିନ୍ତୁ ଲୋକମାନେ କିଛି ମାନବ ମାଧବ ସେବା ନାଁରେ ନିଜ ଅହଂର ପରିଚୟ ମଧ୍ୟ ଦିଅନ୍ତି। ବେଦର ପ୍ରକୃତ ତତ୍ତ୍ୱକୁ ନ ଜାଣି ସମୟ ନଷ୍ଟ କରନ୍ତି। ସେମାନେ ସାଧାରଣ ବିଷୟ ଜାଣିପାରନ୍ତି ନାହିଁ ଯେ ସମଗ୍ର ବୃକ୍ଷକୁ ଯଦି ଖାଦ୍ୟ ଯୋଗାଇବାକୁ ଚାହଁ, ତେବେ ତା'ର ମୂଳରେ ଜଳ ଢାଳ। ଏହା ସାରା ବୃକ୍ଷର ଅସଂଖ୍ୟ ପତ୍ର, ଶାଖା ପ୍ରଶାଖାକୁ ଆପେ ଆପେ ବ୍ୟାପିଯିବ ଏବଂ ସେହି ମୂଳ ହେଲେ ଭଗବାନ ଶ୍ରୀକୃଷ୍ଣ।
କୃଷ୍ଣ ଭଜନରେ ସର୍ବସିଦ୍ଧି ସ୍ୱତଃ ପ୍ରାପ୍ତ ହୋଇଥାଏ। କୃଷ୍ଣଙ୍କ ଜଣେ ଶୁଦ୍ଧ ଭକ୍ତ ପାଇଁ ସଂସାରରେ ଆଉ କୌଣସି କର୍ତ୍ତବ୍ୟ କରିବାକୁ ବାକି ନଥାଏ, କାରଣ ସେ ଜାଣିସାରିଥାଏ ଯେ କୃଷ୍ଣ ହିଁ ସର୍ବକରଣର କାରଣ ଅଟନ୍ତି। ହେ ମୋର ପ୍ରିୟ ସାଥୀଗଣ, ଏ କାର୍ତ୍ତିକ ମାସରେ ଚାଲନ୍ତୁ ସଭିଏଁ ମିଶି ଏକ ସ୍ୱରରେ ହରିନାମର କୀର୍ତ୍ତନ କରିବା, ଅନ୍ୟକୁ ହରିଗୁଣ କହିବା, ହରେକୃଷ୍ଣ ମହାମନ୍ତ୍ର ଜପ କରିବା, କୀର୍ତ୍ତନ କରିବା। ଆମର ଅହୋଭାଗ୍ୟ ଆମ ଜନ୍ମ ପୁଣ୍ୟଭୂମି ଉତ୍କଳରେ ହୋଇଛି। ରାଷ୍ଟ୍ର ନାମ ଭାରତ ଶ୍ରେଷ୍ଠ, ଦେଶାନାମ ଉତ୍କଳଃ, ଉତ୍କଳସ୍ୟ ସମଦେଶନାନୁ ତିଷ୍ଠନ୍ତି ମହିତଳେ। ଏହାର ଏକମାତ୍ର କାରଣ ହେଉଛି ଏହା ଯେ ସ୍ୱୟଂ ନାରାୟଣ ଆମର ନେତା। ଏହା ଜଗନ୍ନାଥ ପ୍ରଦେଶ ଅଟେ। ଆମ ସ୍ୱଭାବରେ ହିଁ ଜଗନ୍ନାଥ ପ୍ରେମୀ। ଭକ୍ତି ଆମ ଶିରାପ୍ରଶିରାରେ ରହିଛି। ତେଣୁ ଅଜ୍ଞାନତାକୁ ତ୍ୟାଗ କରି ଚାଲନ୍ତୁ ଜଗନ୍ନାଥଙ୍କୁ ଭକ୍ତି କରିବା। ସେ ସ୍ୱୟଂ କୃଷ୍ଣ ହିଁ ଅଟନ୍ତି। ସେଥିପାଇଁ ଶଙ୍କରାଚାର୍ଯ୍ୟ କହିଗଲେ, ଭଜ ଗୋବିନ୍ଦ ମୂଢ଼ ମତେ। ହେ ଅଜ୍ଞାନୀ ଜୀବ, ଗୋବିନ୍ଦଙ୍କୁ ଭଜନ କର। ମାନବ ଜନ୍ମ ବହୁତ ଦୁର୍ଲଭ ଅଟେ। କୃଷ୍ଣ କୃପା ହେଲେ ଜୀବ ଏହି ମାନବ ଦେହକୁ ଉପଯୋଗ କରିବାର କଳା ଜାଣିପାରେ। ତେଣୁ ଚାଲନ୍ତୁ ଆଉ ଡେରି ନକରି ଏ ସର୍ବଶ୍ରେଷ୍ଠ ମାସ କାର୍ତ୍ତିକରେ କୃଷ୍ଣ ପ୍ରେମରେ ମଜିଯିବା ଏବଂ ଗାଇ ଉଠିବା ହରିଗୁଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏବଂ ନିଜ ଜୀବନକୁ ସାର୍ଥକ କରିବା। ଆପଣମାନେ ଯଦି ଏଇଭଳି ପୋଷ୍ଟ ଆହୁରି ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ହଁ, ନିଶ୍ଚିନ୍ତ ଭାବରେ ଏହାକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କ ମତାମତ ଅପେକ୍ଷାରେ। ଜୟ ଶ୍ରୀକୃଷ୍ଣ, ଜୟ ଗୋବଂଶ।